ଆଜିଠାରୁ 5Gର ଯୁଗ ଆରମ୍ଭ ହୋଇଛି। ମୋବାଇଲ ନେଟୱାର୍କିଂରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଦେଶରେ 5G ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ପ୍ରଗତି ମଇଦାନର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5G ସେବାର ଶୁଭାରମ୍ଭ କରିଛନ୍ତି। ନୂଆଦିଲ୍ଲୀର ପ୍ରଗତି ମଇଦାନରୁ ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ଲାଇଭ୍ ଚିତ୍ର, ଯୋଉଠି ତମାମ ଅତିଥିମାନେ ଉପସ୍ଥିତ ଅଛନ୍ତି, ଟେଲିକମ୍ ଅପରେଟର ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ଟେଲିକମ୍ ଅପରେଟର ଯେଉଁମାନେ କି ଏ ସେବା ଯୋଗାଇବେ ଆଗାମୀ ସମୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ବଡ଼ ବଡ଼ ଦେଶରେ ଆଜିଠାରୁ ଏ 5G ସେବା ଆରମ୍ଭ ହେବାକୁ ଯାଉଛି ଏବଂ ଆଗାମୀ ସମୟରେ ଦେଶର ବିଭିନ୍ନ ପ୍ରାନ୍ତରେ 5G ସେବା ଉପଲବ୍ଧ ହୋଇପାରିବ। ଗ୍ରାହକମାନେ, ଲୋକମାନେ ଏହାଦ୍ୱାରା ଲାଭାନ୍ୱିତ ହୋଇପାରିବେ, ଏହାର ବ୍ୟବହାର କରିପାରିବେ। ତ 5G ସେବାରେ ଇଣ୍ଟରନେଟ୍ ସ୍ପିଡ୍ ଅଧିକ ମିଳିବାକୁ ଯାଉଛି। ପୂର୍ବରୁ 3G ଓ 4G ଲୋକମାନେ ବ୍ୟବହାର କରୁଥିଲେ ମୋବାଇଲ ନେଟୱାର୍କରେ, ଏବେ 5G ଯୋଡ଼ି ହୋଇଛି। ତ ଆଗକୁ ଏହି 5G ସେବା ବିଭିନ୍ନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରେ ଆସିବାକୁ ଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା, ଏସବୁ କ୍ଷେତ୍ରରେ ଆଗକୁ 5G ସେବାର ବ୍ୟବହାର କରାଯିବ। କିଭଳି ସରଳ କରାଯାଇପାରିବ ସବୁ ସେବାକୁ, କିଭଳି ପ୍ରଯୁକ୍ତି ବିଦ୍ୟା ସହିତ ସମାନ ଢଙ୍ଗରେ ଆଗକୁ ବଢ଼ିବ, ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରାଯାଇପାରିବ ବିଭିନ୍ନ କ୍ଷେତ୍ରରେ, ସେଥିପାଇଁ 5Gର ଆବଶ୍ୟକତା ଥିଲା। ଦୀର୍ଘ ଦିନ ଧରି ସରକାର ଏ ବାବଦରେ ଯୋଜନା ପ୍ରସ୍ତୁତ କରିଥିଲେ, ଆଲୋଚନା କରିଥିଲେ ଏବଂ ରିସର୍ଚ୍ଚ ମଧ୍ୟ ଚାଲିଥିଲା। ଆଜିଠାରୁ ସେଇ ଅନ୍ତ ଘଟିଛି, ଅପେକ୍ଷାର ଅନ୍ତ ଘଟିଛି ଏବଂ 5G ସେବାର ଆଜି ଶୁଭାରମ୍ଭ ହୋଇଛି। ଅର୍ଥାତ୍ ଆଜିଠାରୁ 5G ସେବା ଦେଶ ଦେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ତ ବିଭିନ୍ନ ଟେଲିକମ୍ ଅପରେଟର 5G ସେବା ଆଗକୁ ଯୋଗାଇବେ। ଏହାଦ୍ୱାରା ବିଭିନ୍ନ ସେବା ଲୋକମାନଙ୍କୁ ମିଳିବାକୁ ଯାଉଛି। ଲକ୍ଷ୍ୟ ରଖାଯାଇଛି ଆଗାମୀ ସମୟରେ ବିଭିନ୍ନ ସହର ସହିତ ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଏ 5G ସେବାକୁ ଯୋଡ଼ାଯିବ। ଲୋକମାନେ କିଭଳି 5G ସେବା ପାଇପାରିବେ, ସେଥିପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ 2 ବର୍ଷରେ ସମଗ୍ର ଦେଶବାସୀଙ୍କୁ ଏ ସେବା ମିଳିବା ନେଇ ମଧ୍ୟ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଶାବାଦୀ ଅଛନ୍ତି। ପୂର୍ବରୁ ମଧ୍ୟ ଏ ବାବଦରେ ସେ ସୂଚନା ଦେଇଥିଲେ। ତ ପ୍ରଗତି ମଇଦାନର ଏ ଦୃଶ୍ୟ। ପ୍ରଗତି ମଇଦାନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ବିଭିନ୍ନ ଟେଲିକମ୍ ଅପରେଟର ଦ୍ୱାରା କେଉଁ କେଉଁ କ୍ଷେତ୍ରରେ 5G ସେବାର କିଭଳି ଭାବରେ ବ୍ୟବହାର କରାଯାଇପାରିବ, ଏ ବାବଦରେ ବୁଲି ଦେଖିଥିଲେ। ବିଭିନ୍ନ ଷ୍ଟଲରେ ଯାହା ଯାହା ପ୍ରଦର୍ଶନ କରାଯାଇଥିଲା ବା 5G ସେବାର ଉପଲବ୍ଧି କିଭଳି ରହିବ ଆଗାମୀ ସମୟରେ, ଏ ବାବଦରେ ଅବଗତ ହୋଇଥିଲେ, ଜାଣିଥିଲେ, ପଚାରି ବୁଝିଥିଲେ। ଏବେ ଏକ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବେ ଏବଂ ଏହାର ଡେମନଷ୍ଟ୍ରେସନ ପ୍ରୋଗ୍ରାମ ମଧ୍ୟ ରହିଛି। ଏହାଦ୍ୱାରା ଭର୍ଚୁଆଲରେ ଦେଶର ବିଭିନ୍ନ ବିଦ୍ୟାଳୟ ଗୁଡ଼ିକ ଯୋଡ଼ି ହେବ, ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ ଭର୍ଚୁଆଲରେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ କରିବେ। ଆଗାମୀ ସମୟରେ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀ ବା ଶିକ୍ଷା କ୍ଷେତ୍ରରେ 5G ସେବା କିଭଳି କାର୍ଯ୍ୟରେ ଆସିପାରିବ, ଏ ବାବଦରେ ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇଛି। ତ ଇଏ ସବୁଠୁ ବଡ଼ କଥା କି ଆଜିଠାରୁ ଦେଶରେ 5G ସେବାର ଶୁଭାରମ୍ଭ ହୋଇଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ 5G ସେବାର ଆରମ୍ଭ ହୋଇସାରିଛି। ତ ଏବେ ସେହି କ୍ରମରେ ଭାରତର ନାଁ ମଧ୍ୟ ଯୋଡ଼ି ହୋଇଛି 5G ସେବାରେ। ବର୍ତ୍ତମାନ ଭାରତ ନିଜର ଟେକ୍ନୋଲୋଜିକୁ ବ୍ୟବହାର କରି 5G ସେବାର ଶୁଭାରମ୍ଭ କରିଛି। ଭାରତରେ ଆଜିଠାରୁ 5G ସେବା ମିଳିବାକୁ ଯାଉଛି। ବିଭିନ୍ନ ବଡ଼ ବଡ଼ ସହରରେ ଆଜିଠାରୁ 5G ସେବା ମିଳିବ। ତ ଏହାଦ୍ୱାରା ବିଭିନ୍ନ ସୁବିଧା ମଧ୍ୟ ମିଳିବାକୁ ଯାଉଛି ୟୁଜର୍ସ ମାନଙ୍କୁ। ଇଣ୍ଟରନେଟର ସ୍ପିଡ କେଇ ଗୁଣା ଅଧିକ ହେବାକୁ ଯାଉଛି। ଆଗରୁ ଆପଣମାନେ 3G ଓ 4G ବ୍ୟବହାର କରୁଥିଲେ, ଯେଉଁଥିରେ କି ଇଣ୍ଟରନେଟ ସ୍ପିଡ ଯେତିକି ରହୁଥିଲା, ଯାହା ରହୁଥିଲା, ପର୍ଯ୍ୟାୟକ୍ରମେ ତାକୁ ଆହୁରି ବିକଶିତ କରାଯାଇଛି। IT expert Prashant Sahu ଆମ ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସାହୁ, ଏ ବଡ଼ ପଦକ୍ଷେପ, ଆଜିଠାରୁ 5G ସେବାର ଶୁଭାରମ୍ଭ ହୋଇଛି। ବହୁତ ଦିନର ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିଛି। ଏହାଦ୍ୱାରା କଣ କଣ ଆଗକୁ ଫାଇଦା ମିଳିବାକୁ ଯାଉଛି ଲୋକମାନଙ୍କୁ? IT କ୍ଷେତ୍ରରେ ଇଏ କିଭଳି ଭାବରେ ପରବର୍ତ୍ତୀ ସମୟରେ ବା ଆଗାମୀ ସମୟରେ କାର୍ଯ୍ୟରେ ଆସିପାରିବ?
ହଁ, ଦେଖନ୍ତୁ, 5G ଆସିଲା ପରେ ଆମର କଣ, ଆମେ 4G ରେ ଯୋଉ ଡାଉନଲୋଡ କରୁଥିଲେ ବା ବ୍ରାଉଜିଂ କରୁଥିଲେ, ଏମବିପିଏସ୍ ରେ ଆସୁଥିଲା। ମାନେ ଗୋଟେ ସେକେଣ୍ଡରେ କିଛି ଏମବି ର ଡାଟା 10 ଏମବିପିଏସ୍, 20 ଏମବିପିଏସ୍ ରେ ଆମେ ଦେଖୁଥିଲେ। ବର୍ତ୍ତମାନ ଯୋଉ 5G ରେ ଆସିଲା ପରେ ସେଟା ସବୁ ଜିବିପିଏସ୍ ରେ ଆସିବ। ମାନେ ଆମର ଯାହା 4G ରେ ଥିଲା, ମିନିମମ୍ 10 ଟାଇମ୍ସ ସ୍ପିଡ ବଢିବ। ଯେତେବେଳେ ସ୍ପିଡ ଆମର ବଢୁଛି, ତାହେଲେ ଆଉ ଯୋଉ ବଫରିଂ ହେଇ ମଝିରେ ରହି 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 ଆସେ, ସେଗୁଡା ଆସିବନି। ଆଉ ଆମେ ଯେତେବେଳେ ସ୍ପିଡ ବଢିବ, ଆମ ଟାଇମ ବି ବଢିବ, ଟାଇମ ବି ଆମର ବଞ୍ଚିବ।
ଆଉ ଆପଣଙ୍କର ଦେଖନ୍ତୁ, ଗୁଡାଏ ଜାଗାରେ ଇମ୍ପ୍ଲିମେଣ୍ଟ ହେଇପାରିବ, ଯେମିତି ଏଜୁକେସନ, ହେଲ୍ଥ କେୟାର, ତାପରେ ଏଗ୍ରିକଲଚର ଲାଇନରେ କି ଆମର IT ରେ ବି ଯୋଉମାନେ ସବୁ ଡେଭଲପମେଣ୍ଟ ସଫ୍ଟୱେର କରୁଛନ୍ତି ବା ଗେମ୍ସ ଡେଭଲପ କରୁଛନ୍ତି, ସେମାନଙ୍କର ବି ସବୁ ଏଥିରେ ଆପଣଙ୍କର 5G ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ଆମର ସବୁ କଣ ହବ ନା ଏଇଥିରେ ସବୁ ଆପଣଙ୍କର ଆଡଭାଣ୍ଟେଜ ହବ। ଆଉ ଏଇଥିରେ ଆପଣ ଦେଖିବେ ବହୁତ ଗୁଡିଏ ମାନେ IT ପ୍ରଫେସନାଲକୁ ଜବ୍ ବି ମିଳିବ।
ଇଏ 5G ସେବା ଆଗାମୀ ସମୟରେ କଣ କଣ ଟ୍ରାନ୍ସଫର୍ମେସନ ଆଣିବାକୁ ଯାଉଛି ବିଭିନ୍ନ କ୍ଷେତ୍ରରେ? ଏଜୁକେସନ କଥା କୁହନ୍ତୁ, ହେଲ୍ଥ ସେକ୍ଟର କୁହନ୍ତୁ, ଫାର୍ମିଂ କୁହନ୍ତୁ, କଣ କଣ ପରିବର୍ତ୍ତନ ଆଣିବାକୁ ଯାଉଛି 5G?
ଦେଖନ୍ତୁ, ଯଦି ଆମେ କରିବା ଫାର୍ଷ୍ଟ ହେଲ୍ଥରେ, ଆପଣ ଦେଖନ୍ତୁ ଟେଲିମେଡିସିନ ଜିନିଷ, ମାନେ ଆଗରୁ ଯେମିତି ହଉଥିଲା କଣ, ଧରନ୍ତୁ ମଝିରେ କଟି ଯାଉଥିଲା, ଡକ୍ଟର ଆଉ ପେସେଣ୍ଟ ବି ଆମର ପୁରା ଭର୍ଚୁଆଲ, ମାନେ ପୁରା ପାଖାପାଖି କଥାବାର୍ତ୍ତା ହେଲା ଭଳିଆ ଲାଗିବ। ତାପରେ ଆପଣଙ୍କୁ କଟିବନି କନେକ୍ସନ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଧରନ୍ତୁ ଡକ୍ଟର ଅଛନ୍ତି ଫରେନରେ, ଏଠି ଅପରେସନ ହବ, ତ ରୋବୋଟିକ ଅପରେସନ ବି କରିପାରିବେ। ତାପରେ ଦେଖନ୍ତୁ, ଧର ଗୋଟେ ଜାଗାରେ ଯୋଉଠି ଆମର ମାନେ ହସ୍ପିଟାଲ ନାହିଁ, ପାହାଡିଆ ଅଞ୍ଚଳ, ସେଠି ଆମେ ଡ୍ରୋନରେ ଡେଲିଭରି କରିପାରିବା ମେଡିସିନ। ଏସବୁ ଜିନିଷ ହସ୍ପିଟାଲ ମାନେ ସେକ୍ଟରରେ ଫାଇଦା ଆସିବ। ତା ସହିତ ଆପଣ ଦେଖନ୍ତୁ, ଯଦି ଆମର ଏ ଯୋଉ ଡ୍ରାଇଭରଲେସ୍ କାର ଚାଲିପାରିବ, ମାନେ ପୁରା ଇଣ୍ଟରନେଟରେ ହିଁ ଆପଣଙ୍କର ମାନେ ଡ୍ରାଇଭର ନଥିଲେ ବି କାର ଚାଲିବ, ଆପଣଙ୍କ ଭେହିକିଲ ଗୁଡା ଚାଲିପାରିବ। ତାପରେ ମାନେ ଆପଣଙ୍କ ଦେଖନ୍ତୁ, ଯୋଉଥିରେ ଗେମ୍ସ ଗୁଡା ଆମର ଦେଖନ୍ତୁ ଅନଲାଇନ, ଯେହେତୁ ଆମେ ଦେଖନ୍ତୁ ଏବେ ଯୋଉ ଓଟିଟି ପ୍ଲାଟଫର୍ମ, ସେ ତ ପୁରା ଇଣ୍ଟରନେଟରେ ହିଁ ଚାଲିଛି। ଆଉ ସେଇ ଯେତେବେଳେ ଆପଣଙ୍କ ପ୍ଲାଟଫର୍ମର ବି ପୁରା ସ୍ପିଡ ବଢିଯିବ, ଆପଣ ଦେଖିବେ ବହୁତ ଗୁଡିଏ ଆପଣଙ୍କ ନୂଆ ନୂଆ ଓଟିଟି ମାନେ ଷ୍ଟାର୍ଟ ହବ। ତା ସହିତ ଆମର ବି ଆମେ ଗୋଟେ ଗୋଟେ ମୁଭି ବି ଗୋଟେ ମାନେ 5 ସେକେଣ୍ଡ 10 ସେକେଣ୍ଡ ଭିତରେ ପୁରା ଟୋଟାଲ ଡାଉନଲୋଡ ବି କରିପାରିବା ଆଉ ବଫରିଂ ବି ହବନି। ବହୁତ ଆଡଭାଣ୍ଟେଜ ରହିବ ଏଇ 5G ରେ।
How much cost it will take? କେତେ କଷ୍ଟ ପଡ଼ିବାକୁ ଯାଉଛି? କାରଣ ଆପଣ କହୁଛନ୍ତି ଏତେ ସବୁ ସୁବିଧା ଦେଶବାସୀଙ୍କୁ ମିଳିବ, ସମସ୍ତେ ୟୁଜର ମାନେ 5Gର ସେବା ପାଇପାରିବେ, ତ କେତେ କଷ୍ଟ ଆକୁ ଦେବାକୁ ପଡ଼ିବ 5G ପାଇଁ?
ଦେଖନ୍ତୁ, 4G ଠୁ ତ ନିଶ୍ଚୟ ଅଧିକ କଷ୍ଟ ଆସିବ, କାହିଁକି ନା ନୂଆ ନୂଆ ଯୋଉ ମାନେ 5G ଦି ପ୍ରକାର ଆସିବ। ଗୋଟେ ହେଲା ପିଓର 5G, ମାନେ ସେଥିରେ କଣ କରିବେ ନା 5G ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ବସିବ, ସେଥିରେ କଷ୍ଟ ଆହୁରି ବଢିବ। ଆଉ ଗୋଟେ ଅଛି ଯୋଉ 4G ଯୋଉ ନେଟୱାର୍କ ଯୋଉଠି ଯୋଉଠି ଅଛି, ତାକୁ ସେମାନେ ଅପଗ୍ରେଡ କରିକି 5G ଦେବେ। ସେଇଟା ସେତିକି ଜାଗାରେ ଟିକେ ଅଳ୍ପ କଷ୍ଟରେ ଆସିବ। ମାନେ ଯୋଉ ଆଇଏସପି ପ୍ରୋଭାଇଡ, ଯୋଉ ଟେଲିକମ ପ୍ରୋଭାଇଡର ମାନଙ୍କୁ ଯୋଉ ଯୋଉ ଜାଗାରେ ବେଶୀ ଖର୍ଚ୍ଚ, ସେ ସେମିତି ରେଟ୍ ବଢେଇବେ। ଆଉ ଯୋଉ ଯୋଉ ଯେହେତୁ ଆପଣଙ୍କର ଏଠି ଗୁଡାଏ ଇନଷ୍ଟ୍ରୁମେଣ୍ଟ ଲାଗିବ, ରାଉଟର ଲାଗିବ, ଆଉ ଏଥିରେ ବହୁତ ପାଖାପାଖି ମାନେ ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ଗୋଟେ ଲାଗିବା ଦରକାର 5G ରେ, ନହେଲେ ସେ ଦେଖା ମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବନି। ଆଉ ବି ଏଇଥିରେ ଯେହେତୁ ଯେତେ ତାଙ୍କର ଖର୍ଚ୍ଚ ହବ ଆଉ ସେତେ ଅଧିକ ସେମାନେ ନେବେ। ଆଉ ଦେଖନ୍ତୁ, ୱାର୍ଲଡରେ ସବୁଠୁ ଟେଲିକମ ରେ ସବୁଠୁ କଲ ରେଟ୍ କମ ହେଲା ଇଣ୍ଡିଆରେ। ଯେହେତୁ ସେମାନେ ଏତେ କମ ରେ ଦଉଛନ୍ତି, ଆଉ ଆହୁରି ଲୋକ ଆମର ଦେଖନ୍ତୁ ଓଭର ସେଲିଂ ବି କରିଦଉଛନ୍ତି। 120 କୋଟି ଲୋକ ଆମର ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି ଏଇଥିରେ। ସେଥିରେ ଜିନିଷ ହେଲା ନିଶ୍ଚୟ ରେଟ୍ ବଢିବ। ଗୋଟେ କନସର୍ନ ହେଲା ଯେ ଆମେ ଯୋଉ ଭାବୁଛନ୍ତି ଜିବିପିଏସ୍ ରେ ଆସିବ, ସେଇଟା ଆସିବ କି ନାହିଁ ସନ୍ଦେହ, କାହିଁକି ନା ଆମର 4G ଯେତେବେଳେ ଥିଲା, 4G ବି ଦେଖନ୍ତୁ ଆମେ ଯେତିକି ସ୍ପିଡ ପାଇବା କଥା ପାଉନାହାନ୍ତି। ଏବେ ବି 5G ଆସିବ, ସେତିକି ସ୍ପିଡ ପାଇବ କି ନାହିଁ ସନ୍ଦେହ। କିନ୍ତୁ ଯାହା ହଉ ଆସୁ, ଆସିଲା ପରେ ଆମେ ଦେଖିବା କେମିତି କଣ, କିନ୍ତୁ ତଥାପି ସ୍ପିଡ କିନ୍ତୁ ବଢିବ।
ରାଇଟ୍, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।